ହାଏ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ମୁଁ ତୁମମାନଙ୍କୁ ମୋ ପୂର୍ବ ଭିଡ଼ିଓରେ କ'ଣ ନା ଭଗ୍ନାଂଶର ମିଶ୍ରଣ ଏବଂ ଭଗ୍ନାଂଶର ଫେଡ଼ାଣ ଶିଖେଇ ସାରିଛି। ଆଜି ମୁଁ ତୁମମାନଙ୍କୁ ଫ୍ରାକ୍ସନ୍ ଅଫ୍ ମଲ୍ଟିପ୍ଲିକେସନ୍ ମାନେ ଭଗ୍ନାଂଶର ଗୁଣନ ଶିଖେଇବାକୁ ଯାଉଛି। ଦେଖ, ମୁଁ ତିନୋଟି ପ୍ରଶ୍ନ ଏଠି ଲେଖିଛି। କ'ଣ? ପ୍ରଥମ ପ୍ରଶ୍ନ ଲେଖିଛି 5/4 ଗୁଣନ 8/5। ତ ଆମେ ଏହାର କରିବା ଉତ୍ତର। ଦେଖ, 5/4 ଗୁଣନ 8/5। ଏଥିରେ ତୁମକୁ ପ୍ରଥମ ସଂଖ୍ୟା, ପ୍ରଥମ କଥା କ'ଣ ନା ତୁମକୁ କଟାକଟି ଆସିବା ପାଇଁ ପଡ଼ିବ। ଦେଖ, ଏଠି ଦେଖିବ ଲବ ଏବଂ ହର ସଂଖ୍ୟା କଟୁଛି କି? ଯଦି କଟୁନି, ତୁମେ କ'ଣ କରିବ ନା କୋଣକୁ କୋଣ କାଟିବ। ଦେଖ, ଆର କୋଣ କ'ଣ ହେବ ନା 5 ସଂଖ୍ୟାଟିର ଏଇ 5 ସଂଖ୍ୟାଟି ହେବ କୋଣ ଏବଂ 8ର କୋଣ ହେବ କି 4। ତ ଦେଖିବା ଆମେ 5କୁ 5 କଟୁଛି କି? କଟୁଛି। କ'ଣ ନା 5 ପଣିକିଆରେ କଟୁଛି। ତ ଏଠି କ'ଣ 5 1 5, ଏଠି ମଧ୍ୟ 5 1 5। ଏହାପରେ କ'ଣ ଅଛି କହିଲେ ଦେଖିବ, ଏ କୋଣଟା ଦେଖିବା ଆମେ। କ'ଣ ଏଠି 8 ଅଛି, ଏଠି ଅଛି କେତେ? 4। ମାନେ 8 4 ଗୋଟିଏ ପଣିକିଆରେ ଅଛନ୍ତି। କ'ଣ ନା 2 କ ପଣିକିଆରେ। ତ ଏଠି କରିବା 2 ଚଉ 8, 2 ଦୁଣେ 4। ଦେଖ, ମୁଁ କରିଦେଇଛି। ଏବେ କ'ଣ କରିବା? ଆମେ ସଂଖ୍ୟାଟିକୁ ଲେଖିବା। ତ ଏଠି ଆମର କେତେ ଅଛି? 1 ବାଇ ଏଠି କେତେ? 2। ଗୁଣନ ଏଠି କେତେ ଅଛି? 4 ବାଇ ଏଠି କେତେ ଅଛି? 1। ତ ମୁଁ ସଂଖ୍ୟାଟି ଲେଖିଦେଇଛି। ଏବେ କ'ଣ କରିବା? ଗୁଣନ କରିବା। 1 ଚଉକ କେତେ ହେବ କହିଲ? 4 ହେବ। 2 କେ ହେବ 2। 4 ବାଇ 2 ମାନେ ଏ ଦୁଇଟି କଟିଲେ କେତେ ଆସିବ ଆମର ଉତ୍ତର? 2। ତ ଆମର କେତେ ଆର ଗୁଣନଫଳ ଆସିଲା? 2। ଏବେ କ'ଣ କରିବି? ମୁଁ ତୁମମାନଙ୍କୁ 2 ନମ୍ବରଟି ବତେଇବା ପାଇଁ ଯାଉଛି। ତ ଦେଖ, 2 ନମ୍ବରଟି ଆମେ କରିବା। ପ୍ରଶ୍ନ ମୁଁ କ'ଣ ଦେଇଛି 2 ନମ୍ବରରେ ନା 7/9 ଗୁଣନ 2/5। ଦେଖିବା ଆମେ ପ୍ରଥମେ ଲବହର କଟୁଛି କି? ଯଦି କଟୁନି, ଆମେ କ'ଣ କରିବା? କୋଣ ଦେଖିବା। ତ ଏହାର 7/9 କଟିବ କି? କଟିବ ନାହିଁ। ତ ଆମେ କୋଣ ଦେଖିବା। 7 5, 7 5 ମଧ୍ୟ କ'ଣ ଗୋଟିଏ ପଣିକିଆରେ ନାହିଁ। ଏଠି କ'ଣ ଅଛି? ଏହାର ମଧ୍ୟ ଲବ ଅଛି 2, ଏହାର ହର ଅଛି 9, ମାନେ 2 9 ମଧ୍ୟ କଟିବ ନାହିଁ। ତ ଆମେ କ'ଣ କରିବା? ସିଧା ଗୁଣନ କରିଦେବା। ତ 7 ଦୁଗୁଣ ହେଉଛି କେତେ? 14 ବାଇ 9 ପଞ୍ଚା କେତେ ନା 45। ଦେଖ, ମୁଁ କରିଦେଇଛି। ତ ଆମର ଉତ୍ତର କେତେ ଆସିଛି? 14/45। ବୁଝିପାରିଲେ ସମସ୍ତେ? ଏବେ ମୁଁ ତୁମମାନଙ୍କୁ 3 ନମ୍ବରଟି ବୁଝେଇବି। ତ 3 ନମ୍ବର ମୁଁ କ'ଣ କରିବି? ଲେଖିଦେବି ଏଠି କେତେ? 7/5 ଗୁଣନ 1/49 ଲେଖିଦେଇଛି। ଦେଖିବା ଆମେ ପ୍ରଥମେ ସିଧା ସଂଖ୍ୟା କଟୁଛି କି? ଲବହର କଟୁନି ଏଠି 7 5। ତ କ'ଣ କରିବା ଆମେ ଏଠି? କୋଣକୁ କାଟିବା। 7, ଏଠି ହର ଅଛି କେତେ? 49। ଏ କୋଣ 7 49 ଗୋଟିଏ ପଣିକିଆରେ ଅଛି କି? ଅଛି। କୋଉଥିରେ ନା ସାତକରେ ଅଛି। ତ 7 ଏକେ କେତେ? 7 ଏକେ 7, 7 ସତା 49। ତ ଦେଖିବ 1 5 ଅଛି କି ନାହିଁ? ତ କ'ଣ କରିବା ଆମେ? ଛାଡ଼ିଦେବା ତାକୁ। ହେଲା, ଦେଖ, ଏବେ ଦେଖିଦେବା କେତେ? 1/5 ଗୁଣନ 1/7। ଦେଖିବା ସମସ୍ତେ, 1 ଏକ କେତେ? 1 1 ହେଉଛି 1। 5 ସତା କେତେ? 5 ସତା ହେଉଛି 35। ତମର ଉତ୍ତର କେତେ ଆସିଲା? 1/35। ଆଶା କରୁଛି ତୁମେମାନେ ଏ ଗୁଣନ ଗୁଡ଼ିକ ବୁଝିପାରିଥିବ।